ହାଏ ଫ୍ରେଣ୍ଡସ୍, ମୁଁ ଟକଲୁ ଆନ୍ନା ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଭାଇମାନେ, ଆପଣମାନେ ଜାଣିଥିବେ ଓଲାର ପ୍ରତ୍ୟେକ ଗାଡ଼ି ଗୁଡ଼ିକ ଅନେକ ଅଦରକାରୀ ଫିଚର୍ ଆଉ ତାର ଜବରଦସ୍ତ ପିକଅପ୍ ପାଇଁ ପ୍ରସିଦ୍ଧ ଅଟେ। ଆଜି ପର୍ଯ୍ୟନ୍ତ ଓଲା ଯେତେ ସବୁ ଗାଡ଼ି ବାହାର କରିଥିଲା, ସେଥିରେ ସବୁ ମିଡ୍ ଡ୍ରାଇଭ୍ ମୋଟର ଥିଲା, ଏସି ମୋଟର ଥିଲା। ସାଧାରଣତଃ ଏସି ମୋଟର ଗୁଡ଼ାକ, ମିଡ୍ ଡ୍ରାଇଭ୍ ମୋଟର ଗୁଡ଼ାକ ଭାରି ମଜବୁତ ହେଇଥାଏ ଆଉ କାପାବୁଲ୍ ହେଇଥାଏ। ତାର ପିକଅପ୍ ସାଧାରଣତଃ ଜୋରଦାରିଆ ଥାଏ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ହବ୍ ମୋଟର ହେଉଛି ଅଣ୍ଡର ପାୱାର, ତାର ପିକଅପ୍ ନିଏନି, ଜୋରଦାରିଆ ନୁହଁ, ଟାଣିପାରିବନି। ପ୍ରଥମ ଥର କରି ଓଲା କମ୍ପାନୀ S1 AR ଗାଡ଼ିରେ ଦେଇଛି ହବ୍ ମୋଟର। ମୋ ପାଖରେ ଆଜି ଅଛି ଏଇଟା ଓଲା S1 AR ଗାଡ଼ି। ଆଜି ଆମେ ଜାଣିବା ଏ ଗାଡ଼ିର ହବ୍ ମୋଟରର ତାକତ କେତେ, ପିକଅପ୍ କେତେ। ଏହି ଗାଡ଼ିରେ ତିନୋଟି ମୋଡ଼ ଦେଇଛି, ଇକୋ, ନର୍ମାଲ ଏବଂ ସ୍ପୋର୍ଟ। ଇକୋ ମୋଡ଼ରେ ଯାଉଛି ହାଏଷ୍ଟ 42 kilometre per hour, ନର୍ମାଲରେ ଯାଉଛି 70 କିଲୋମିଟର ପର୍ ଆୱାର ଏବଂ ସ୍ପୋର୍ଟ ମୋଡ଼ରେ ଯାଉଛି 90 କିଲୋମିଟର ପର୍ ଆୱାର। ମୁଁ ଏକ ଭିଡ଼ିଓରେ କହିସାରିଛି ଯେ ଏ ଗାଡ଼ି ପଲସର ଅପେକ୍ଷା ବି ଭଲ ଦୌଡ଼ୁଛି। ତେଣୁ ଆଜି ଚାଲନ୍ତୁ ଫଟାଫଟ ଟେଷ୍ଟ କରିନେବା ଏହାର ପିକଅପ୍ କେତେ ଜୋର, କେତେ ସମୟରେ ଇଏ ତାର ପ୍ରତ୍ୟେକ ମୋଡ଼ର ହାଏଷ୍ଟ ସ୍ପିଡ଼କୁ ଆଚିଭ୍ କରୁଛି। ଚାଲନ୍ତୁ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଅନ୍ ହେଇଗଲା। ବ୍ୟାଟେରୀ ଅଛି 89% ଆଉ ବର୍ତ୍ତମାନ ସ୍ପିଡ଼ 0 ଆଉ ଇକୋ ମୋଡ଼ରେ ଅଛି। ତିନୋଟି ମୋଡ଼ ମଧ୍ୟରୁ ଇକୋ ହେଉଛି ସବୁଠୁ ଲୋଏଷ୍ଟ ମୋଡ଼। ଏଇ ମୋଡ଼ରେ ହାଏଷ୍ଟ 42 କିଲୋମିଟର ଯାଏ। ତେଣୁ ପ୍ରଥମେ ଆମେ ଇକୋ ମୋଡ଼ରେ ଷ୍ଟାର୍ଟ କରି ଦେଖିବା କେତେ ସ୍ପିଡ଼ ଯାଉଛି ଆଉ କେତେ ଜଲ୍ଦି ଆଚିଭ୍ କରୁଛି ସ୍ପିଡ଼ଟାକୁ। ରେଡ଼ି, 1, 2, 3।
ବହୁତ ବଢ଼ିଆ, 9 ସେକେଣ୍ଡ ଲାଗିଲା ମାତ୍ର 42 କିଲୋମିଟର ଧରିବା ପାଇଁ ସ୍ପିଡ଼।
ବର୍ତ୍ତମାନ ଆମେ ନର୍ମାଲ ମୋଡ଼ରେ ଯିବା। ଦେଖନ୍ତୁ, ନର୍ମାଲ ମୋଡ଼ ବି ଅନ୍ ହେଇଗଲା। ବର୍ତ୍ତମାନ ରେଡ଼ି, 1, 2, 3, ଷ୍ଟାର୍ଟ।
ଇଏ ବି ଖୁବ୍ ବଢ଼ିଆ, 15 ସେକେଣ୍ଡରେ 70 କିଲୋମିଟର ଟପ୍ ସ୍ପିଡ଼।
ବର୍ତ୍ତମାନ ଆମେ ସ୍ପୋର୍ଟ ମୋଡ଼ରେ ଯିବା। ଦେଖନ୍ତୁ, ସ୍ପୋର୍ଟ ମୋଡ଼ ଅନ୍ ହେଇଗଲା। ସ୍ପୋର୍ଟ ମୋଡ଼ରେ 90 କିଲୋମିଟର ସ୍ପିଡ଼ରେ ଯିବ। ଦେଖିବା କେତେ ସମୟ ଭିତରେ ଆଚିଭ୍ କରୁଛି। Ready, 1, 2, 3, start.
ବହୁତ ଜବରଦସ୍ତ, 17.43 ସେକେଣ୍ଡରେ 90 କିଲୋମିଟର ଟପ୍ ସ୍ପିଡ଼ ଧରିଦେଲା।
ଆପଣମାନେ ତ ପିକଅପ୍ ଟେଷ୍ଟ ଦେଖିନେଲେ। ପିକଅପ୍ ଟେଷ୍ଟ ତ ବହୁତ ଜବରଦସ୍ତ ଥିଲା, ମୋ ମନ ବି ଖୁସି ହେଇଗଲା। ଆଉ ବର୍ତ୍ତମାନ ଆମେ ଗାଡ଼ିର ତାକତ ପରୀକ୍ଷା କରିବା। ତାକତ କେମିତି ଅଛି, ପାହାଡ଼ କେମିତି ଚଢ଼ୁଛି। ମୁଁ ତ ପାରାଦ୍ୱୀପରେ ରହେ, ତେଣୁ ମୋ ପାଖରେ କୌଣସି ପାହାଡ଼ ପର୍ବତର ସୁବିଧା ନାହିଁ। ତେଣୁ ଗୋଟେ କାମଚଳା ପାହାଡ଼ ପାଇଛି। ଆମ ଘର ପାଖରେ ଏଠି ରାସ୍ତା ତିଆରି ହେଉଥିଲା ଆଉ ମାଟି ଗଦା ବି ହେଇଛି, ପୋଲ ବି ତିଆରି ଚାଲିଛି। ସେଇ ମାଟି ଗଦା ଉପରେ ଆମେ ଚଢ଼େଇ ଦେଖିବା। ଏ ମାଟି ଗଦା ଉପରେ ଚଢ଼େଇବା ତ ଗୋଟେ ପ୍ରକାର ଅସମ୍ଭବ, କାରଣ ନା କଚଡ଼ାଏ ଖାଇକି ନିଶ୍ଚୟ ପଡ଼ିବି, ଏଇଟା ଗ୍ୟାରେଣ୍ଟି। ଗାଡ଼ି ତାକତ କିଛି ମତଲବ ନାହିଁ, କିନ୍ତୁ ଗାଡ଼ି ଚଢ଼ିପାରିବ ନାହିଁ। ଯଦି ଏଇଟା କଂକ୍ରିଟ୍ ହେଇଥାନ୍ତା ତାହେଲେ ହୁଏତ ଚଢ଼ି ଯାଇଥାନ୍ତା, କିନ୍ତୁ ଏଇଠି ଗାଡ଼ି ଖସିକି ପଡ଼ିବ। ତେଣୁ ଟିକେ ଯେଉଁଠି ମାଟି ଟିକେ ଟାଣ ଥିବ ସେଇଠି ଆମେ ଚଢ଼େଇ ଦେଖିବା। ଏଇ ଗୋଟେ ଜାଗା ଟିକେ ମାଟି ଟାଣ ଅଛି, କାହିଁକିନା ଏଠି ପୋକଲିନଟା ଓହ୍ଲେଇ ଆସିଥିଲା। ତେଣୁ ଏଇଠାରେ ଆଜି ଚଢ଼େଇ ଦେଖିବା। ଏଠି କୌଣସି ଗାଡ଼ି ଚଢ଼ନ୍ତିନି କି ଯାଆନ୍ତିନି, ପୋକଲିନ କିନ୍ତୁ ଚଢ଼ିଯାଏ। ତେଣୁ ଏଇଠି ଆମେ ଆଜି ଚଢ଼େଇକିରି ଦେଖିବା। ଦେଖନ୍ତୁ, ବହୁତ ଲୋକ କମେଣ୍ଟ କରିବେ ଯେ ହେଲମେଟ୍ କାହିଁ ପିନ୍ଧୁନା। ଭାଇ, ମୋ ହେଲମେଟ୍ କିଏ ଚୋରି କରି ନେଇଗଲା, ତେଣୁ ମୋ ପାଖରେ ତ ହେଲମେଟ୍ ନାହିଁ। ତେଣୁ ଆପଣମାନଙ୍କ ପାଇଁ ରିସ୍କ ନେଉଛି, ବିନା ହେଲମେଟ୍ରେ ଆଜି ଗାଡ଼ି ଚଢ଼େଇବା ଏଇ ଉପରେ। ଦେଖନ୍ତୁ, ପ୍ରଥମେ ମୁଁ ନର୍ମାଲ ମୋଡ଼ରେ ଚଢ଼ଉଛି। ଇକୋ ମୋଡ଼ରେ ଚଢ଼େଇବାକୁ ଡର ମାରୁଛି, କାହିଁକିନା ବାଇଚାନ୍ସ ଅଟକିଯିବ ଯଦି କଚଡ଼ାଏ ଖାଇ ପଡ଼ିବି ଆଉ ଟକଲା ମୁଣ୍ଡକୁ ସବୁ ସରିଯିବ। ତେଣୁ ରେଡ଼ି, 3। ଦେଖନ୍ତୁ, ଗାଡ଼ି ନର୍ମାଲ ମୋଡ଼ରେ ଚଢ଼ିଗଲା, କିନ୍ତୁ ଟିକେ କଷ୍ଟ ହେଲା। ଲାଷ୍ଟ ବେଳକୁ ମୁଁ ଭାବିଲି ଅଟକିଯିବ, କିନ୍ତୁ ଅଟକିଲାନି, ଚଢ଼ି ଆସିଲା। ଏବେ ଆମେ ଓହ୍ଲେଇକି ଦେଖିବା।
ନର୍ମାଲ ମୋଡ଼ରେ ଯେହେତୁ ଚଢ଼ିବାକୁ କଷ୍ଟ ହେଲା, ତେଣୁ ଇକୋ ମୋଡ଼ରେ ଚଢ଼େଇବା ପାଇଁ ମୋତେ ବିଲକୁଲ ଇଚ୍ଛା ହେଉନି ଆଉ ଡର ମାଡ଼ୁଛି। ତେଣୁ ବର୍ତ୍ତମାନ ଆମେ ସ୍ପୋର୍ଟ ମୋଡ଼ରେ ଚଢ଼େଇକି ଦେଖିବା। ସ୍ପୋର୍ଟ ମୋଡ଼କୁ ସିଫ୍ଟ କରିଦେଲି ଏବଂ ଚଢ଼େଇବି। ସ୍ପୋର୍ଟ ମୋଡ଼ରେ କିନ୍ତୁ ବଢ଼ିଆ ଭାବରେ ଗାଡ଼ିଟା ଚଢ଼ିଗଲା, ଆରାମସେ ଚଢ଼ିଗଲା।
ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବସିକିରି ଚଢ଼େଇକି ଦେଖେଇବୁ। ଦେଖିବା ଚଢ଼ି ପାରୁଛି କି ନାହିଁ। ଭାବୁଛି ଚଢ଼ିଯିବ। ରେଡ଼ି, 3।
ଦେଖିଲେ ତ ଭାଇମାନେ ଏ ଗାଡ଼ିର ତାକତ ଆଉ pickup. So don't underestimate Ola S1 Air. ଖୁବ୍ ତାକତ ଅଛି, ପଲସର ଆଉ ୟାମାକୁ ବି ଟକ୍କର ଦେବ। ଆଜି ପାଇଁ ଏତିକି ରହିଲି, ନମସ୍କାର।